ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ଗୋଟେ ଆମେ ମୁଖ୍ୟ ଟପିକ୍ ଉପରେ କଥା ହେବା। ପ୍ରାୟ ଫାର୍ମରମାନେ ମୋ ପାଖକୁ ଯଦି ଫୋନ୍ କରିଛନ୍ତି, ନୂଆ ଫାର୍ମର, ସେମାନଙ୍କର ଗୋଟେ ଜିନିଷ ସବୁବେଳେ ଡାଉଟ୍ ଅଛି, ଭାଇ ଆମେ ବୃଡ଼ିଂ କିପରି ତିଆରି କରିବୁ, କେମିତି କ'ଣ କରିବୁ, ପେପର କେମିତି ପକାଇବୁ, ପାଣି କିପରି ଲଗାଇବୁ। ଆଜି ବୃଡ଼ିଂ କିପରି ତିଆରି ହେଉଛି ମୁଁ ଆପଣଙ୍କୁ ଆମେ କ'ଣ କ'ଣ ମେଡ଼ିସିନ ଦେଉଛୁ, କ'ଣ ଦେଉଛୁ, ଆପଣଙ୍କୁ ମୁଁ ପୁରା ବିସ୍ତୃତ ଭାବରେ ଦେଖେଇବି। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ। ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ ଆପଣଙ୍କ ପାଖରେ ଭିଡ଼ିଓ ଦେଖିବା ପାଇଁ। ଆଜି ଆମର ଚିକ୍ସ ଆସିବାର ଅଛି, ପ୍ରାୟ ପାଖାପାଖି ଆଉ ଘଣ୍ଟେ 2 ଘଣ୍ଟା ପରେ ଆସିଯିବ। ଆମେ ସିଓର ହେଇଗଲୁ ଯେ ଆଜି ଚିକ୍ସ ଆସିବ ବୋଲି। ସେଥିପାଇଁ ଆମେ ସବୁବେଳେ ବୃଡ଼ିଂ ସମୟରେ ଗୋଟେ ମୁଖ୍ୟ ଜିନିଷ ଆପଣ ମନେ ରଖିବେ, ସବୁବେଳେ ଚଷୁ ବ୍ୟବହାର କରିବେ। କାରଣ କର୍ତ୍ତଗୁଣ୍ଡ ବ୍ୟବହାର କଲେ ଛୋଟ ଚିକ୍ସ ଯେତେବେଳେ ପେପର ଉଠିବ ତ ଆଖିକି ଡଷ୍ଟ ଗୁଡ଼ା ଉଡ଼ିବାର ସମ୍ଭାବନା ଅଛି। ଦରକାର ପଡ଼ିଲେ ଚିକ୍ସ ଅନ୍ଧ ମଧ୍ୟ ହେଇଯିବେ, ମୋର୍ଟାଲିଟି ମଧ୍ୟ ପରସେଣ୍ଟେଜ ବଢ଼ିଯିବ। ନୂଆ ଫାର୍ମର ହେଲେ ଜମାରୁ ବି ୟୁଜ୍ କରନ୍ତୁନି, କାରଣ ଆପଣଙ୍କର ଏକ୍ସପିରିଏନ୍ସ ନଥିବ। ଯେଉଁମାନେ ପୁରୁଣା ହେଇଗଲେଣି, ଏକ୍ସପିରିଏନ୍ସ ହେଇଗଲାଣି, ସେମାନେ ଚାହିଁଲେ ସେମାନେ ତ କର୍ତ୍ତଗୁଣ୍ଡରେ ପକାଇ ଦେଉଛନ୍ତି। ମୁଁ କିନ୍ତୁ କେବେ ୟୁଜ୍ କରିନି। ମୁଁ ତଳେ ଚଷୁ ଦେଇଛି, ଚଷୁ ଉପରେ ପେପର ପଡ଼ିଯାଇଛି। ଦେଖନ୍ତୁ, କେଉଁଠି ବି ଆପଣ ଚଷୁ ଦେଖିବାକୁ ପାଉନଥିବେ। ପୁରା ଆମେ ଭଲସେ ନ୍ୟୁଜ୍ ପେପର ପକାଇ ଦେଇଛୁ। ଯେହେତୁ ବାର୍ଡ଼ ବହୁତ ଛୋଟ ଅଛନ୍ତି, ଚିକ୍ସ ବହୁତ ଛୋଟ ଅଛନ୍ତି, ସେ ପ୍ରଥମ ଦିନରେ ଯେଉଁ ଆସିବେ, ଦାନା କ'ଣ ପାଣି କ'ଣ ସେ କିଛି ଜାଣିନାହାନ୍ତି। ସେଥିପାଇଁ ଆମେ ପେପରରେ ଦାନାକୁ ପୁରା ବିଛେଇ ଦେବୁ। ସେ ସବୁ ଖୋଜି ଖୋଜିକା ଖୁଣ୍ଟିକି ଖାଇବା କ'ଣ ଶିଖିବେ ପେପରରେ। ଏହାପରେ ଆମେ ଡ୍ରିଙ୍କରରେ ଅଳ୍ପ ଅଳ୍ପ ପାଣି ଲଗାଇଦେବୁ। ଯେହେତୁ ଚିକ୍ସ ଆସିବେ, ବହୁତ ଦୂରରୁ ଗାଡ଼ିରେ ଆସିବେ, ଚିକ୍ସ ଷ୍ଟ୍ରେସ୍ ଥିବେ, ସେଥିପାଇଁ ଆମେ ବର୍ତ୍ତମାନ ଯେଉଁଟା ହ୍ୟୁମାନର ଯେଉଁଟା ରହୁଛି, ମଣିଷ ଯେଉଁ ଗ୍ଲୁକୋନ୍ ଡି ଖାଉଛନ୍ତି, ଆମେ ସେ ଗ୍ଲୁକୋନ୍ ଡିକି ବର୍ତ୍ତମାନ ବ୍ୟବହାର କରୁଛୁ। ଆମେ ବେଶୀ ତ ପାଣି ପିଇବେନି, ଯେତିକି ଆବଶ୍ୟକୀୟ। ଆମେ ପାଖାପାଖି 150ରୁ 200 ଗ୍ରାମ ଗ୍ଲୁକୋନ୍ ଡି ନେଉଛୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଗ୍ଲୁକୋଜ ଫେଣ୍ଟି ଦେଉଛୁ। ପକାଇଦେ ସବୁ, ଆଉ ଅଳ୍ପ ଟିକେ ପକାଇଦେ।
ମଗଡ଼ କୁଆଡ଼େ ଗଲା?
ମଗ ସେପଟେ ଥିବ। ବ୍ୟସ୍ତ। ବର୍ତ୍ତମାନ ଆମେ ଗ୍ଲୁକୋନ୍ ଡି ନେଇଗଲୁ। ଆମେ ସବୁ ଡ୍ରିଙ୍କରରେ ପାଖାପାଖି ମୋର ଗୋଟେ ବ୍ରୁଡ଼ିଂରେ ଛଅଟା ଡ୍ରିଙ୍କର ଲାଗିଛି। ଆପଣ ଦେଖିପାରୁଥିବେ, ଛଅଟା ଷ୍ଟାଣ୍ଡ ଥୁଆ ହେଇଛି। ବର୍ତ୍ତମାନ ଆମେ ତା ଦେହରେ, ଯେହେତୁ ଛୋଟ ଚିକ୍ସ ପାଣି ବେଶୀ ପିଇବେନି, ହାଲକାରେ ପାଣି ଦେବା, ବେଶୀ ଦେବାନି। ବର୍ତ୍ତମାନ ଆମେ ପାଣିକି ଭଲସେ ଫେଣ୍ଟି ଦେଉଛୁ, ଆପଣ ଦେଖିପାରୁଥିବେ। ଆଜି ଆମେ ବ୍ରୁଡ଼ିଂ କିପରି ତିଆରି ହେଉଛି, କ'ଣ ଆମେ ମେଡ଼ିସିନ ଲଗାଇଲୁ, ସ୍ୱତନ୍ତ୍ର ଭାବରେ ମୁଁ ଆପଣଙ୍କୁ ଦେଖେଇଲି। ଯଦି କିଛି ବି ଆପଣଙ୍କ ମନରେ ଯଦି ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କ ଡାଉଟ୍ କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବି, ସଲ୍ଭ କରିବା ପାଇଁ। ଯେହେତୁ ନୂଆ ଫାର୍ମର ଜାଣିନାହାନ୍ତି, ଯିଏ ଫାଷ୍ଟ ଆସୁଛନ୍ତି କୁକୁଡ଼ା ଚାଷକୁ, ତାଙ୍କୁ ନିହାତି ହେଲ୍ପ ହେବ ଏଇ ଭିଡ଼ିଓ। ସେକେଣ୍ଡ ଭିଡ଼ିଓ ନିହାତି ଆସିବ, 100% ଆସିବ। କିପରି ଚିକ୍ସ ପଡ଼ୁଛନ୍ତି, ଚିକ୍ସ ଗାଡ଼ିରୁ ଆମେ କିପରି ଆଣୁଛୁ, ଚିକ୍ସ କି କିପରି ପଡ଼ୁଛନ୍ତି, ପୁରା ବିସ୍ତୃତ ଭାବରେ ମୁଁ ଆପଣଙ୍କୁ ଦେଖେଇବି। ନିହାତି ନେକ୍ସଟ ଭିଡ଼ିଓ ଦେଖିବେ ଯଦି ଆପଣ ଜାଣିପାରିବେ। ବର୍ତ୍ତମାନ ଆଜି ବ୍ରୁଡ଼ିଂ ଆମେ କିପରି ତିଆରି କରୁଛୁ, ମୁଁ ଆପଣଙ୍କୁ ସ୍ୱତନ୍ତ୍ର ଭାବରେ ଦେଖେଇଲି। ବର୍ତ୍ତମାନ ଆମେ ମେଡ଼ିସିନ ଦେଇଦେଉଛୁ। ଯେହେତୁ ଥଣ୍ଡା ବେଶୀ ନାହିଁ, ଟେମ୍ପରେଚର ଅଧିକ ଅଛି, ସେଥିପାଇଁ ଆମେ ସାଇଡ଼୍ରେ ପାଲ ମଧ୍ୟ ଭଲସେ ନିବୁଜ କରି ଦେଇଦେଇଛୁ। ଲାଇଟ୍ ମାଇଟ୍ କିଛି ଲଗେଇନୁ, କିଛି ଆବଶ୍ୟକ ନାହିଁ। ଆପଣଙ୍କ କ୍ଲାଇମେଟ୍ ଦେଖିକି ଆପଣ ଲାଇଟ୍ ୟୁଜ୍ କରିବେ। ପାଖାପାଖି ଯେମିତି 35 ଡିଗ୍ରୀ ପ୍ଲସ୍ ଦରକାର ଟେମ୍ପରେଚର୍। ଅବଶ୍ୟ ଯଦି ଲାଇଟ୍ ନ ଲଗାଉଛନ୍ତି, ତାହେଲେ ରାତିରେ ଲଦା ଲଦି ହେଇଯିବାର ବା ଚିକ୍ସ ଚାନ୍ସ ଅଛି। ସେଥିପାଇଁ 2ରୁ 4 ଥର ହୁଡ଼ିବା ପାଇଁ ପଡ଼ିବ, ଉଠିବା ପାଇଁ ପଡ଼ିବ। ଲାଇଟ୍ ଲଗାଇଲେ ନିର୍ଧଡ଼କି ରହିଲେ, କିଛି ଟେନସନ୍ ନାହିଁ, ମୋର୍ଟାଲିଟି ହେବାର ନାହିଁ। ତ ଏଇଆ ଟିକେ ଉଠିବା ପାଇଁ ପଡ଼ିବ 3-4 ଥର ରାତିରେ। ସେଥିପାଇଁ ମୁଁ ଲାଇଟ୍ ଲଗେଇନି, ସମୟ ବହୁତ ଦରକାର, ସେଥିପାଇଁ ମୁଁ ଲାଇଟ୍ ଲଗେଇନି। ବର୍ତ୍ତମାନ ଆମେ ପାଣି ଦେଇ ଦେଉଛୁ। ଆପଣ ଦେଖିପାରୁଥିବେ, ହଁ, ପାଲକୁ ମୁଁ ସାଇଡ଼୍ରେ ଭଲସେ ପୁରା ଦେଇଦେଇଛି, ଏୟାର ଆସିବାର ଚାନ୍ସ ନାହିଁ। ଏୟାର ଆସିଲେ ତ ଥଣ୍ଡା ଲାଗିବ ନା। ଭଲସେ ନିବୁଜ କରିଦେଇଛି। ପାଲ ଦେଖୁଛନ୍ତି, ତା ସେପଟେ ମଧ୍ୟ ଗ୍ରୀନ୍ ନେଟ୍ ଦେଇଦେଇଛି। ହଁ, ଏତିକି, ଆଉ ଟିକେ ଦେଉନ, ଆଉ ସ୍ଲାଇଡ଼୍ ଦେ। ଭିଡ଼ିଓ ଆଜି ସମ୍ପୂର୍ଣ୍ଣ ଦେଖିଲେ, ଭିଡ଼ିଓ ଲମ୍ବା ହେଇଗଲାଣି, ଆଉ ବେଶୀ ବଡ଼ କରିବାନି ଭିଡ଼ିଓ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି ଆଜ୍ଞା, ଧନ୍ୟବାଦ, ଜୟ ଜଗନ୍ନାଥ।